ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ। ପୁରୀ ଉପଜିଲ୍ଲାପାଳଙ୍କ ଅଫିସରେ ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସେହିପରି ପଞ୍ଚାୟତ ଅଫିସରେ ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କୋଭିଡ ଗାଇଡଲାଇନ ଭିତରେ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା, ଆଉ ଏହା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଉପଜିଲ୍ଲାପାଳଙ୍କର ଅଫିସରେ ଜିଲ୍ଲା ପରିଷଦ ସଭ୍ୟଙ୍କର ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସମସ୍ତେ ନିଜ ନିଜର ପ୍ରାର୍ଥୀଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଏହି ନାମାଙ୍କନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ପୁରୀ ଉପଜିଲ୍ଲାପାଳଙ୍କର ଅଫିସରେ ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସେହିପରି ପଞ୍ଚାୟତ ଅଫିସରେ ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କୋଭିଡ ଗାଇଡଲାଇନ ଭିତରେ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଚାଲିଛି। ଏହା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆମେ ଦେଖିବା, କେବଳ ଜଣେ ଯିଏ ରହିଛନ୍ତି ପ୍ରାର୍ଥୀ ଏବଂ ତାଙ୍କ ସହିତ ଯିଏ ପ୍ରସ୍ତାବକ ରହୁଛନ୍ତି କି ସେ ହିଁ କେବଳ ତାଙ୍କ ସହିତ ଉପସ୍ଥିତ ରହିବେ। ବାକି ବା ଅଧିକ ସଂଖ୍ୟାରେ ଲୋକ ଆସି ନୋମିନେସନ୍ ଫାଇଲ୍ କରିବା ଉପରେ ମଧ୍ୟ ଏଠି ପ୍ରତିବନ୍ଧକ ଲଗାଯାଇଛି। ତେଣୁ ସୀମିତ ସଂଖ୍ୟକ ଲୋକଙ୍କ ଭିତରେ ଏଠି ନୋମିନେସନ୍ ଦାଖଲ କରାଯାଉଥିବା ସୂଚନା ରହୁଛି ଏବଂ ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। 25 ତାରିଖରେ ଯଦି ଆମେ ଦେଖିବା, ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି। ଆଜିଠାରୁ ଏ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। 21 ତାରିଖରେ ଏହି ପ୍ରକ୍ରିୟା ଯଦି ଆମେ ଦେଖିବା, 21 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଯେହେତୁ ଚାଲିବ, ତେଣୁ ତା ପୂର୍ବରୁ ସମସ୍ତ ପ୍ରକ୍ରିୟା କିଭଳି ସୁରୁଖୁରୁରେ ସମାପନ କରାଯାଇପାରିବ ସେ ନେଇକି ସମସ୍ତ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ଗାଇଡଲାଇନ୍ ରହିଛି ସେ ଅନୁସାରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତିନିଧି ପୁରୀରୁ ଅକ୍ଷୟ ଆମ ସହିତ ଅଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା କିଭଳି ବର୍ତ୍ତମାନ ଏ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେଣି?
ନିଶ୍ଚିତ ପାଖେ ଯଦି କହିବା ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ପଟେ ବିଗୁଲ ବାଜିସାରିବା ପରେ ଆଜି ବିଧିବଦ୍ଧ ଭାବେ ନାମାଙ୍କନ ପ୍ରକ୍ରିୟା ବ୍ୟବସ୍ଥା ଆରମ୍ଭ ହୋଇଛି। କିନ୍ତୁ ଯଦି କହିବା ତେବେ ଏଯାବତ ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠିକି ଜିଲ୍ଲା ପରିଷଦ ସଦସ୍ୟମାନେ ଏଇଠି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଏଯାବତ କେହି ଦାଖଲ କରିନାହାନ୍ତି। କିନ୍ତୁ ପ୍ରଶାସନ ସ୍ତରରେ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ, ଏ ହେଉଛି ଉପଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କରି କକ୍ଷରେ ଏହି ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଭାବେ ଯଦି କହିବା, 33ଟି ଜିଲ୍ଲା ପରିଷଦ ପାଇଁ ଏଠି ସମ୍ପୂର୍ଣ୍ଣ ଭାବେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ଯାହା ନିୟମ ରହିଛି ଏଠି ଜିଲ୍ଲା ପରିଷଦ ପାଇଁ ଏବଂ ବ୍ଲକରେ ସମିତି ପାଇଁ ଏବଂ ପଞ୍ଚାୟତ ସ୍ତରରେ ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କ ପାଇଁ। ତେଣୁ ସେ ବିଧିବଦ୍ଧ ଆରମ୍ଭ ହୋଇସାରିଛି ଏବଂ 5ଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ ଏବଂ ଯାହା ରହିଛି ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ, ତାପରେ 18 ତାରିଖରେ ଏବଂ ତାପରେ 20 ତାରିଖ ଫେବୃଆରୀରେ, ତାପରେ ଚତୁର୍ଥ ପର୍ଯ୍ୟାୟ 22 ତାରିଖରେ ଏବଂ ପଞ୍ଚମ ପର୍ଯ୍ୟାୟରେ 24 ଫେବୃଆରୀରେ। ଏବଂ ସମୁଦାୟ 12 ଲକ୍ଷ ଭୋଟର ସମୁଦାୟ ମତଦାନ କରିବେ ଏବଂ ଯାହାକୁ ନେଇକି ପ୍ରଶାସନ ସ୍ତରରେ ସବୁ ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ତ ସାର୍, ଯଦି କହିବା କଡ଼ା କଟକଣା ଭିତରେ ଏଠି ନାମାଙ୍କନ ପତ୍ର ଦାଖଲ ହେବ ଏବଂ କିଭଳି ବ୍ୟବସ୍ଥା କୋଭିଡ ଗାଇଡଲାଇନ୍ସ ଅନୁସାରେ କରାଯିବ?
ବର୍ତ୍ତମାନ ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପରିଷଦ ଜୋନ୍ର ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ତାଙ୍କର ଯେଉଁ ଫର୍ମ ନମ୍ବର 4ରେ ରହିଛି, ସେ ଫର୍ମ ନେଇ ସେମାନେ ବା ତାଙ୍କର ଯେଉଁ ପ୍ରପୋଜର ମଧ୍ୟ ଆସି ଏଠି ଦାଖଲ କରିପାରିବେ। ହଁ, ନିହାତି। ବର୍ତ୍ତମାନ ଯେହେତୁ କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେମାନେ ହିଁ ଜଣେ ହିଁ କେବଳ ଲୋକ ଆସିବେ, ଆଇଦାର ନିଜ କ୍ୟାଣ୍ଡିଡେଟ୍ ହଉ ବା ପ୍ରପୋଜର ହଉ। ସେଠି ଆମର ଯେଉଁ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପାଇଁ କନସର୍ନ ପଞ୍ଚାୟତ ଲେଭେଲରେ ତାଙ୍କୁ ରିସିଭ୍ କରାଯିବ ଏବଂ ପଞ୍ଚାୟତ ସମିତି ମେମ୍ବର ପାଇଁ କନସର୍ନ ବିଡ଼ିଓ ମାନେ ବା ଇଲେକ୍ସନ ଅଫିସର ମାନେ ରିସିଭ୍ କରିବେ।
ଉପଜିଲ୍ଲାପାଳ କହୁଥିଲେ, ଯେହେତୁ ସେ ନିର୍ବାଚନ ଅଧିକାରୀ ଅଛନ୍ତି ଜିଲ୍ଲା ପରିଷଦ ଏବଂ ଏଠି ମଧ୍ୟ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉଛି। ଆପଣ ଦେଖିପାରୁଥିବେ କି ଉପଜିଲ୍ଲାପାଳ ନିଜେ ବସିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଅନ୍ୟ ଯେଉଁ ଚେୟାର ଅଛି ଛାଡ଼ି ଛାଡ଼ି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ହଲ୍କୁ ଉନ୍ମୁକ୍ତ ରଖାଯାଇଛି ଏବଂ ଯେତେବେଳେ କୌଣସି ଅଧିକାରୀ ଆସିବେ ସମ୍ପୂର୍ଣ୍ଣ ଭାବରେ
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯଦି ଆମେ ଦେଖିବା, ଆଜି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରୀ ଉପଜିଲ୍ଲାପାଳଙ୍କ ଅଫିସରୁ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଥିଲେ।